ଚାକିରିରୁ ଅବସର ପରେ ନିଶା ପାଲଟିଛି ଚାଷ। ଦିନେ ନୌସେନାରେ ଚାକିରି କରୁଥିଲେ। 15 ବର୍ଷ ଚାକିରି କରିବା ପରେ ଅବସର ନେଇ ଚାଷ କରିବା ପାଇଁ ମନସ୍ଥ କଲେ। ଆଉ ଏବେ 7 ଏକର ଜମିରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି ଗଞ୍ଜାମ ଖୋର୍ଦ୍ଧା ଜିଲ୍ଲା ସୀମାନ୍ତରେ ଥିବା ଖାରିବନ୍ଧ ଗାଁର ବଳଭଦ୍ର ରାଉତରାୟ। ବଳଭଦ୍ର ଅବସର ନେବା ପରେ ଖଲିକୋଟ ବ୍ଲକ ବାଦପଲ୍ଲୀ ପଞ୍ଚାୟତ କମରସିଂହଠାରେ 7 ଏକର ଜମି କିଣି ଚାଷ କାମ ଆରମ୍ଭ କରିଥିଲେ। ବାଇଗଣ, ପୋଟଳ, କଞ୍ଚା ଲଙ୍କା, ଅମୃତଭଣ୍ଡା, ଧନିଆ ପତ୍ର, କଦଳୀ ଓ ପଣସ ଭଳି ବିଭିନ୍ନ ପରିବା ଚାଷ ଜୈବିକ ପଦ୍ଧତିରେ କରୁଛନ୍ତି। ଚଳିତ ବର୍ଷ ସରକାରଙ୍କ ଆଳୁ ମିଶନ ସହଯୋଗରେ ଆଳୁ ଚାଷ କରି ଆଳୁ ଉତ୍ପାଦନ କରି ବଜାରରେ ବିକ୍ରି କରିଛନ୍ତି। ତେବେ ପରିବା ଚାଷ ସହିତ ମାଛ, ବତକ, କୁକୁଡ଼ା ଓ ଛତୁ ଚାଷ ମଧ୍ୟ କରିଛନ୍ତି ବଳଭଦ୍ର। ଏହି ଚାଷ କାମକୁ ଆଗକୁ ନେବା ପାଇଁ ବିଭିନ୍ନ ସରକାରୀ ସହାୟତା ମଧ୍ୟ ମିଳିଥିବା କହିଛନ୍ତି ବଳଭଦ୍ର।
ଯେହେତୁ ମୁଁ ପ୍ରଥମେ ପ୍ରଥମେ ଷ୍ଟାର୍ଟ କରିଛି, ଏଇ ଜାଗାଟା ମୁଁ ନୂଆକି ଷ୍ଟାର୍ଟ କଲି, ମୋତେ ଆଉ ଟିକେ ସମୟ ବି ଲାଗିବ। ଚାଷ ଯେମିତି ଏତେ ଜଲ୍ଦି ହୁଏନି, ବହୁତ ଗୁଡ଼ିଏ ଗଛ ଲଗାଇବାର ଅଛି, ଆମ୍ବ ଗଛ, ସପଟା ଗଛ, ପରମାନେଣ୍ଟ ନେଚର ଗଛ ଲଗାଇବାର ଅଛି। ତ ସେଇ ପର୍ଯ୍ୟନ୍ତ ମୁଁ ଛୋଟ ମୋଟ କାମ, ଏଇସବୁ କାମଟା ଫସଲଟା କରୁଛି, ଏଥିପାଇଁ ସେମାନଙ୍କର ଖର୍ଚ୍ଚଟା ବାହାରିଯାଉ, ଲୋକମାନଙ୍କର ଖାଇବା ଖର୍ଚ୍ଚ, ତାଙ୍କ ପେମେଣ୍ଟ କିଛି ବାହାରିଯାଉ। ତଥାପି ପକେଟରୁ ହାତରୁ ଯାଉଛି। ଆଉ ମୁଁ ବର୍ତ୍ତମାନ ସେ ମିଶନ ରହିଛି ଆଗକୁ ଆଗକୁ ଅଧିକା କରିବା ପାଇଁ।
ମୂଳା, ଗାଜରଠୁ ଧରିକି ବାଇଗଣ, ଟମାଟୋ, ଭେଣ୍ଡି, ଆଳୁ ସବୁ କିଛି ତାମାନେ ଆଜ୍ଞା ପନିପରିବା, ଯେତିକି ପନିପରିବା ତାମାନେ ମରିଚ ସବୁ, କଷି ପୋଟଳ ସବୁ ହେଉଛି। ଗାଁରେ ବି ତୁମେ ରୋଜଗାର କଲେ, ସେ ବାହାରି ଗଲେ ବି ସେ ପରିଶ୍ରମ କରୁଛୁ। ଗାଁରେ ବି ଆମେ ପରିଶ୍ରମ ଯଦି କରିପାରିବା, ଗାଁରେ ବି ଆମର ପଇସା ଆଜ୍ଞା ବାହାରି ପାରିବ।
ଜୈବିକ ପଦ୍ଧତିରେ ହେଉଛି ଚାଷ। ସବୁଜ ପୃଥିବୀ ଗଠନ କରିବାକୁ ରହିଛି ଲକ୍ଷ୍ୟ। ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ଜିଆ ଖତ ବା ଜୈବିକ ସାର ମଧ୍ୟ ପ୍ରସ୍ତୁତ କରୁଛନ୍ତି ବଳଭଦ୍ର। ଜମିରୁ ଉତ୍ପାଦନ ହେଉଥିବା ପରିବା ନିକଟସ୍ଥ କେଶପୁର ବାଲୁଗାଁ ବଜାର ସହ ଭୁବନେଶ୍ୱରକୁ ବିକ୍ରି ପାଇଁ ପଠାଉଛନ୍ତି। ଜୈବିକ ପଦ୍ଧତିରେ ଚାଷ ହେଉଥିବାରୁ ବଜାର ଚାହିଦା ମଧ୍ୟ ଅଧିକ ରହିଛି। ଚାଷ କରିବା, ଫଳ ତୋଳିବା ଓ ବଜାରକୁ ପରିବା ନେବା ପାଇଁ ପାଖାପାଖି 10 ଜଣ ଯୁବକ ନିଯୁକ୍ତ ହୋଇଛନ୍ତି। ଫଳରେ ଦାଦନ ଯାଉଥିବା ଯୁବକମାନେ ନିଜ ଗାଁରେ ରୋଜଗାରକ୍ଷମ ହୋଇପାରିଛନ୍ତି। ଆସନ୍ତା ବର୍ଷ ସରକାରଙ୍କ ଆଳୁ ମିଶନ ଜରିଆରେ ଅଧିକରୁ ଅଧିକ ଆଳୁ ଚାଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବଳଭଦ୍ର।
ଚାକିରି ବାକିରି କରିବା ଭିତରେ ପରିବାପତ୍ର ବି ମଞ୍ଜି ଆଣୁଛନ୍ତି, ଲଗାଲଗିରେ ସାହାଯ୍ୟ କରୁଛନ୍ତି, କଷା କୁଟା କରିବା ପାଇଁ ଏସବୁ ବତାଉଛନ୍ତି, ଆଉ ପାଣି ଫାଣି ଏମିତି ହିସାବରେ ଦିଅନ୍ତୁ ଏ ବୋଲି ପାଇପ୍ ଫାଇପ୍ ସବୁ ଜିନିଷ ଆଣୁଛନ୍ତି ଆଜ୍ଞା।
କେତେ ଜଣ ଆପଣ ଏଠି ଅଛନ୍ତି?
ଆମେ 7-8 ଜଣ ଅଛୁ ଆଜ୍ଞା।
7-8 ଜଣ। ରୋଜଗାର ଠିକ୍ ଠାକ୍ ହେଇପାରୁଛି?
ଆଜ୍ଞା।
ଏବେ 2 ବର୍ଷ ହେଲା ମୁଁ ଆସିକି ଏଠି ଅଛି। ଏଠି ଫସଲ କାମ ସବୁ କରୁଛି ଆଉ କ'ଣ।
ଏଠି ଯେଉଁ ବାହାରୁଛି ଫସଲ, କ'ଣ କ'ଣ ସବୁ ଫସଲ, କୁଆଡ଼େ ଯାଉଛି ସବୁ?
ଆଜ୍ଞା, ସବୁ ବାହାରକୁ ଯାଉଛି, ମାର୍କେଟରେ ଇଏ ହେଉଛି, ପୋଟଳ ଚାଷ ହେଉଛି, ପାଣି ଚାଷ ସବୁ ଦିଆହେଉଛି କଥା ଦିଆହେଉଛି, କାମ ଚାଲିଛି ଆଉ।
ଆପଣ ବାହାରକୁ ଯାଉଥିଲେ, ଏଇଠି ରହିଲେ, ଏଇଠି ରୋଜଗାର ହେଇ ପରିବାର ଚଳେଇ ପାରୁଛନ୍ତି?
ଆଜ୍ଞା।
ସେନା କର୍ମଚାରୀମାନେ ଅବସର ନେବା ପରେ ପୁଣି ନୂଆ ଚାକିରି କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। କିନ୍ତୁ ବଳଭଦ୍ରଙ୍କ ଅବସର ପରେ ଚାଷ ପ୍ରତି ଭଲ ପାଇବା ଚାଷରୁ ମୁହଁ ଫେରାଉଥିବା ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।